ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଜାନୁଆରୀ ମାସ 16 ତାରିଖ 2022 ମସିହା। ପ୍ରଥମେ ମେଷ ରାଶି। ଆଜି ଆପଣଙ୍କ ଆର୍ଥିକ ଦୃଷ୍ଟିକୋଣରେ ଦିନ ମଧ୍ୟମ ଫଳଦାୟୀ ଅଟେ। ଖର୍ଚ୍ଚର ଚିନ୍ତାରେ ମନ ଅଶାନ୍ତି ରହିପାରେ, କିନ୍ତୁ ସବୁ ଠିକ୍ ହୋଇଯିବ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା କ୍ଷତି ହୋଇପାରେ। ସହକର୍ମୀମାନଙ୍କ ଠାରୁ ଆପଣ ଲାଭବାନ ମଧ୍ୟ ହେବେ। ବୃଷ ରାଶି, ଆଜି ନିଜର ଉତ୍ସାହ ଦୁଇଗୁଣ ହୋଇଯିବ। ଯେକୌଣସି କାର୍ଯ୍ୟକୁ ଭଲ ଭାବରେ ସମ୍ପନ୍ନ କରିବାରେ ଆଜି ସହାୟକ ହେବ। ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ଏକାଗ୍ର ସହିତ କରିବା ପାଇଁ ଆଜି ସରଳ ହେବ। ଧନ ଲାଭର ସମ୍ଭାବନା ଅଛି। ଶାରୀରିକ ଏବଂ ମାନସିକ ରୂପରେ ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶି, ଆଜି ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହୋଇପାରେ। ଆପଣଙ୍କ ଦିନ ଶାରୀରିକ ଏବଂ ମାନସିକ ଅସୁସ୍ଥତା ସହିତ ଆଜି କଟିବ। ଇଷ୍ଟ ଦେବତାଙ୍କର ଧ୍ୟାନରେ ସମସ୍ୟାର ନିବାରଣ ହେବ। ଉଚ୍ଚ ଅଧିକାରୀଙ୍କ ସହିତ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ନକାରାତ୍ମକ ବିଚାରରୁ ଦୂରରେ ରହନ୍ତୁ। କର୍କଟ ରାଶି, ଆଜି ବ୍ୟାପାରରେ ଅଧିକ ଲାଭ ହୋଇପାରେ। ଆୟର ସ୍ରୋତରେ ଆଜି ବୃଦ୍ଧି ହେବ। ମିତ୍ରମାନଙ୍କ ଠାରୁ ଲାଭ ହେବ ଏବଂ ତାଙ୍କ ସହିତ ସାକ୍ଷାତ କରି ଆନନ୍ଦ ଲାଭ କରି। ବିବାହ ଉତ୍ସୁକମାନଙ୍କ ପାଇଁ ଆଜି ବିବାହର ଯୋଗ ଭଲ ଅଛି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବିଶେଷ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଛି। ବିଶେଷ ଭାବରେ ବିଶେଷ ବ୍ୟାପାର ଏବଂ ଆୟ ମିତ୍ରମାନଙ୍କ ସହିତ ଆଜି ଭଲ ସମ୍ପର୍କର ଦିନଟି। ସିଂହ ରାଶି, ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପ୍ରତିଭା ବଢ଼ିବ। ଚାକିରିରେ ପ୍ରମୋସନ୍ ହୋଇପାରେ। ପିତାଙ୍କର ସମ୍ପତ୍ତିରେ ଲାଭ ହେବ। ସରକାରଙ୍କ ସହିତ ଧନ ବ୍ୟାପାରରେ ଆଜି ସଫଳ ରହିବ। ଆପଣଙ୍କର ଆତ୍ମବିଶ୍ୱାସରେ ପ୍ରତ୍ୟେକ କାର୍ଯ୍ୟ ଆଜି ସଫଳତା ପୂର୍ବକ ସମ୍ପନ୍ନ ହେବ। ତେଣୁ ବିଶେଷ ଭାବରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଲାଭ ହେବାର ଆଜି ସମ୍ଭାବନା ଅଛି। କନ୍ୟା ରାଶି, ଆଜିର ଦିନରେ ବହୁତ ଶୁଭ ଅଟେ। ମିତ୍ର ଏବଂ ସମ୍ବନ୍ଧୀୟମାନଙ୍କ ସହିତ ମଧ୍ୟ ସାକ୍ଷାତ ଅନେକ କାରଣରୁ ଆପଣଙ୍କୁ ଆନନ୍ଦ ଦେବ। ମହିଳା ମିତ୍ରମାନଙ୍କ ଠାରୁ ଲାଭ ହେବେ। ଭାଇ ଭଉଣୀଙ୍କ ଠାରୁ ଆର୍ଥିକ ଲାଭ ମଧ୍ୟ ହେବାର ସୂଚନା ମିଳୁଛି। ଜୀବନସାଥୀଙ୍କର ଆଜି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ ରହିବ। ବିଶେଷ ଭାବରେ ଆଜି ଦିନଟି ସବୁଠାରୁ ଉତ୍ତମ ପରିଗଣିତ ହେବ। ତୁଳା ରାଶି, ଆଜି ଧାର୍ମିକ କାର୍ଯ୍ୟ ଏବଂ ଯାତ୍ରା ପାଇଁ ସମୟ ଅନୁକୂଳ ଅଟେ। ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ଉପଦେଶ ଦିଆଯାଏ। ସରକାର ବିରୋଧୀ ପ୍ରବୃତ୍ତି ନିଜକୁ ଆଜି ଦୂରେଇ ରଖନ୍ତୁ। ନିଜର କ୍ରୋଧକୁ ମଧ୍ୟ ନିଜ କାବୁ ଭିତରେ ରଖନ୍ତୁ, କାରଣ କ୍ରୋଧ ହିଁ ଆଜି କିଛି ନୂତନ ସମସ୍ୟା ଆଣିପାରେ। ନୂଆ ସମ୍ବନ୍ଧ ଅନିଷ୍ଟକାରକ ମଧ୍ୟ ହୋଇପାରେ। ତେଣୁ ପରିଜନମାନଙ୍କ ସହିତ କଳହର ପ୍ରସଙ୍ଗ ମଧ୍ୟ ବନିପାରେ। ତେଣୁ ଆଜି ଦିନଟିକୁ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ବିଛା ରାଶି, ଆଜି ଆପଣ ମିତ୍ର ତଥା ସ୍ୱଜନମାନଙ୍କ ସହିତ କୌଣସି ମନୋରଞ୍ଜନ ସ୍ଥଳ କିମ୍ବା ପର୍ଯ୍ୟଟନ ସ୍ଥଳକୁ ଯାତ୍ରା କରି ମନ ପ୍ରସନ୍ନ କରିବାକୁ ସୁଯୋଗ ମିଳିବ। ସମାଜରେ ମାନ ସମ୍ମାନ ମିଳିବ। ସାମାନ୍ୟ ଦୈନିକ କାର୍ଯ୍ୟଗୁଡ଼ିକ ଭୁଲ କରି ଆମୋଦ ପ୍ରମୋଦରେ ବୁଡ଼ି ରହିପାରନ୍ତି ଆଜି। ତେଣୁ ବିଶେଷ ଭାବରେ ନିଜର କର୍ତ୍ତବ୍ୟକୁ ଯେପରି ଅବହେଳା ନ କରନ୍ତି, ସେଥିପାଇଁ ସଜାଗ ହେବେ। କାରଣ ଏଇ ଛୋଟ ଛୋଟ ଭୁଲରେ ମଧ୍ୟ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁତାପ କରିବାକୁ ପଡ଼ିବା ସୁଯୋଗ ମିଳିବ। ତେଣୁ ଏଥିପାଇଁ ଆଜି ଦିନଟି ବିଶେଷ ଭାବରେ ମଧ୍ୟମ ହେବ। ଦେଖିବା ବର୍ତ୍ତମାନ ଧନୁରାଶି। ଧନୁରାଶିରେ ଆଜି ଆପଣ ପରିବାରରେ ଆନନ୍ଦ ବାତାବରଣ ରହିବ, ଯାହାଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ମଧ୍ୟ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବ୍ୟବସାୟରେ ମଧ୍ୟ ଦିନଟି ବିଶେଷ ଲାଭଦାୟୀ ରହିବ। ସହକର୍ମୀମାନଙ୍କର ବିଶେଷ ସହଯୋଗ ଆପଣଙ୍କୁ ଆଜି ମିଳିବ। ଆର୍ଥିକ ଲାଭ ମଧ୍ୟ ଯୋଗ ଅଛି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ହର୍ଷୋଲ୍ଲାସରେ ଦିନଟି କଟିବ। ତେଣୁ ଆଜି ଦିନଟି ବିଶେଷ ଭାବରେ ସୁନ୍ଦର ଓ ଉତ୍ତମ ହେବ। ପୂର୍ବ ଦିନ ଅପେକ୍ଷା ଏ ସପ୍ତାହର ପ୍ରତ୍ୟେକ ଦିନଟି ଆପଣଙ୍କୁ ମଙ୍ଗଳମୟ ହେବ। ମକର ରାଶି, ପାରିବାରିକ ଜୀବନରେ ଶାନ୍ତି ବନାଇ ରଖିବା ପାଇଁ ନିରର୍ଥକ ବାଦ ବିବାଦ ଆପଣରୁ ଆଜି ଦୂରେଇ ରହନ୍ତୁ। ଧନ ଏବଂ ପ୍ରତିଷ୍ଠାରେ ହାନି ନ ହେବା ପାଇଁ ସେଥିପାଇଁ ଧ୍ୟାନ ରଖିବେ। ଅଫିସରେ ହେଉ ବା ଅଫିସର ଉଚ୍ଚ ଅଧିକାରୀମାନଙ୍କ ସହିତ କିଛିଟା ଅସନ୍ତୋଷର ସାମ୍ନା କରିବାକୁ ପଡ଼ିପାରେ। ଏଥିରୁ ଆପଣଙ୍କୁ ଆଜି ନିବୃତ୍ତ ରହିବାକୁ ପଡ଼ିବ, କାରଣ ଏହାଦ୍ୱାରା ପରବର୍ତ୍ତୀ କାଳରେ କୌଣସି ସମସ୍ୟା ଯେପରି ନ ଆସେ, ସେଥିପାଇଁ ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ବିଶେଷ ଭାବରେ ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟମରୁ ନିମ୍ନ ରହିପାରେ। କୁମ୍ଭ ରାଶି, ଆଜି ଆପଣଙ୍କ ମନ ବହୁତ ସମ୍ବେଦନଶୀଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ଅଟେ। ଆଜିର ଆୟୋଜିତ ପ୍ରତ୍ୟେକ କାର୍ଯ୍ୟ ଭଲ ଭାବରେ ସମ୍ପନ୍ନ ହେବ ଆପଣଙ୍କର।
ଆଉ ମହିଳାମାନଙ୍କର ସୌନ୍ଦର୍ଯ୍ୟ ପ୍ରସାଧନ ପଛରେ ବିଶେଷ ଖର୍ଚ୍ଚ ଆଜି ହେବାର ସମ୍ଭାବନା ଅଛି। ତେଣୁ ଆମୋଦ ପ୍ରମୋଦରେ ଦିନଟି ଗତି କରିବ। ଆଉ ବନ୍ଧୁମାନଙ୍କ ସହିତ ମିତ୍ରତାର ଆଜି ଯୋଗ ଅଛି। ଭବିଷ୍ୟତରେ ଯେପରି ସେଥିପାଇଁ କୌଣସି ସମସ୍ୟା ନ ଉଠେ, ସେଥିପାଇଁ ମଧ୍ୟ ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ବିଶେଷ ଭାବେ ଦିନଟି ଉତ୍ତମ ରହିବ। ମୀନ ରାଶି, ଆବଶ୍ୟକ ନିର୍ଣ୍ଣୟ ଗୁଡ଼ିକ ପାଇଁ ଆଜିର ଦିନ ଅତି ଉତ୍ତମ ଅଟେ। ଆପଣଙ୍କ ସୃଜନାତ୍ମକ ଶକ୍ତି ଗୁଡ଼ିକରେ ଆଜି ବୃଦ୍ଧି ହେବ। କୌଣସି ବୈଚାରିକ ଦୃଢ଼ତା ଏବଂ ମାନସିକତା ସ୍ଥିରତା କାରଣରୁ କାର୍ଯ୍ୟ ସଫଳତା ର ସହିତ ହାସଲ ହେବ। ଧନ୍ୟବାଦ।